କବି, କବିତା, କଳାକାର 3K କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆସୁନ୍ ଦେଖମା, ଆମର୍ ବରପାଲିପଡ଼ାର ଭବାନୀ ମିଶ୍ର ଦାଦା, ସେ ତାଙ୍କର କଳାକାର ଜୀବନ ଆରମ୍ଭ କରିଥିଲେ ତାଙ୍କର ପଡ଼ାରୁ ଡ୍ରାମା ଆଉ ନାଟକ କରିକିରି। ସେ ଇହାଦେ ଗୋଟେ ଛୋଟ ଛୋଟ ଟେଲିଫିଲ୍ମରେ ରୋଲ୍ କରୁଛନ୍। ସେ ତହଁ କୁଟୁମ୍ବ ବାବଦରେ ସେ କାଣା କହୁଛନ୍ ଆଉ କେନ୍ତାକରି ତାର ବଢ଼ତି ଦିଗେ ସେ କାଣା ଚାହୁଁଛନ୍, ସେ ଦିଗରେ କିଛି କହିବେ। ଆସୁନ୍ ଶୁଣମା ସେ ଭବାନୀ ଦାଙ୍କର ତାଙ୍କର ଟୁଣ୍ଡୁ ସେ କାଣା କହୁଛନ୍ତି। ହଁ ଆଜ୍ଞା, ନମସ୍କାର। ଆପଣ ତହକ କୁଟୁମ୍କେ କେତେ ଦିନୁ ଜାଣିଲେନ ଆରୁ କେଭନୁ ଆପଣ ମିଶିକିରି ଅଛନ୍?
ତହକ କୁଟୁମ୍ବକେ ମୁଇଁ ପ୍ରାୟ 6 ବର୍ଷ ହେଲା ଜାଣିଲିନ ଆଉ 4 ବର୍ଷ ହେଲା ମୁଇଁ ତାଙ୍କର ସାଙ୍ଗେ ଜଡ଼ିତ ଅଛି।
ଆଚ୍ଛା, ଇ ତହକ କୁଟୁମ୍ବରେ ମିଶବାର ଦ୍ୱାରା ଆଉ ଧୀରେ ଧୀରେ ତ ବଢ଼ିତେଲ୍ ଯାଉଛେ କୁଟୁମ୍ବଟା, ତ ଏଥିରେ ରହିକିରି କାଣା ଲୋକେ ଉପକୃତ ପାଉଛନ୍ କି ଲେଖକ ଲେଖିକା ମାନେ ଉପକୃତ ପାଉଛନ୍?
ଲୋକେ ବି ଉପକୃତ ପାଉଛନ୍, ଲେଖକ ଲେଖିକା ମାନେ ବି ଉପକୃତ ହଉଛନ୍। ବିଭିନ୍ନ ଜାଗାନେ ଲେଖକ ଲେଖିକା କଳାକାର ମାନେ ତାଙ୍କର ଲୋକାୟତରେ ଅଛନ୍, ସେମାନେ ଆମର ଇ ତହକନେ ଯୋଗ ଦେଇକରି ତାଙ୍କର ପରିଚୟ ସୃଷ୍ଟି ହେଉଛି।
ଆଚ୍ଛା, ଇମାନେ କାଣା କାଣା ତାଙ୍କର ସବୁବେଲେ ଏନ୍ତା ଉତ୍ସବ ପାଳନ କରସନ୍ ଆଉ ଲୋକଙ୍କୁ, ମାନେ ଲେଖକ ଲେଖିକା ମାନଙ୍କୁ ଡାକସନ୍ ସମସ୍ତଙ୍କୁ?
ବିଭିନ୍ନ ସମୟରେ ବିଭିନ୍ନ ମାନେ ଉତ୍ସବ ହେସି। କେତେବେଳେ ପ୍ରୀତି ଫଗୁନ ହେସି ଆଉ କେତେବେଳେ ନୂଆଖାଇ ଦିନମାନଙ୍କୁ ବି ନେଇକରି ହେସି, ଆଉ ବାର୍ଷିକ ଗୋଟେ ଭୋଜି ଉତ୍ସବ ବି ହେସି, ଆଉ ଗୋଟେ ବାର୍ଷିକ ଉତ୍ସବରେ ହେସି। ବହୁତ ଲୋକ ଯୋଗ ଦେସନ୍, ବିଭିନ୍ନ ଲୋକମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏସି।
ଆଚ୍ଛା, ଏଇନା ଖାଲି କବି ଲେଖକ ମାନେ ଯେନ୍ମାନେ ସଂଶ୍ଳିଷ୍ଟ ରହୁଛନ୍ ସେ ସଂଘରେ କି କୁଟୁମ୍ବରେ, ସେମାନେ ମାନେ ଖାଲି ଯାଏସନ୍ ଆମର ଯେତ୍କି ହେସି ଯାତ୍ରା, ଯାନି ଯାତ୍ରା ହେସି କି ଅନ୍ୟ କବି କଳାକାର କାହା କାହାକେ ବି ଡକାଡୁକି କରସନ୍?
ସମସ୍ତ କବି କଳାକାରକେ ଡକାଯାଏସି, ଖାଲି ଅନୁଷ୍ଠାନର ସଭ୍ୟ ସଭ୍ୟା ନୁହେଁ, ସମସ୍ତ କଳାକାରମାନଙ୍କୁ ଡକାଯାଏସି, ବିଭିନ୍ନ ସମୟରେ ତାଙ୍କୁ ସମ୍ବର୍ଦ୍ଧିତ ବି କରାଯାଏସି।
ହଉ, ଠିକ୍ ଅଛେ, ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ମୁଇଁ ବି ଏଛେନକା ଗୋଟେ ବାସି ପଖାଲ ଉପରେ କବିତାଟେ ଶୁଣାବାର୍କେ ଯାଉଛେଁ। ତ ଆଜ୍ଞା ମାନେ ଦେଖୁନ୍, ମୋର୍ ଗାଁଟା ହଉଛେ ବେଗନଖାରି, ଦେଖବ କେତେ ମିର୍ଚା ବାରି। ମାନୁଛେ ମୁଇଁ ସହରେ ପଢୁଛେଁ, ହେଲେ ଗାଁର ଗୁରି। ତ ମୂଲ କରୁଛେ ମୋର୍ କବିତା। ଛାଡ଼ି କରି ମୋର୍ ଗାଁ ସାହି ସମ୍ବଲପୁରକେ ଏଲି ରହି, ହେଲେ ନାଇଁ ଜାନେ ମୁଇଁ ରାନ୍ଧି, ଆଉ ରାନ୍ଧି ବାଢ଼ି ଖା ବଏଲେ ଘେକେ ଦେସି କାନ୍ଦି। ସାଙ୍ଗ ସାଥୀ ମିଲଲେ କେତେ, ଦଦା ନାନୀ ଯାହାକେ ଯେତେ, ବୁଲି ନେଲି ପୁରା ସହର। 2-4 ମାସେ ଗାଉଁଲି ନନି ବିଛେ ନେଲା କହର। ସମଲେଇ ମନ୍ଦିର ଥରକେ ଥର, ହେଉଥିଲେ ବି ଥଣ୍ଡା ଜର, ମା ଡାକ ଯଦି ପଡ଼ଲା, ଦର୍ଶନ କରି ନେଲା ଉତାରୁ ଦୁଃଖ ସବୁ ମୋର୍ ଭାଗଲା। ଖାଇ ଖାଇ କରି ଚାଉମିନ ଚାଟ।
ହେବେ କୁଞ୍ଜଲ ସିଂହର ଜନ୍ମଭୂମି, ତୃତୀୟ ପଢ଼ି କବି ରତ୍ନ ପଦ୍ମଶ୍ରୀ ସେନୁ ତହକି କରି ଏଇଛେ ମୁଇଁ। କବିତାର ଶୀର୍ଷକ ହଉଛେ ହୁଲହୁଲି, ଯେନ୍ଟା କି ମା ମାନେ ଦେସନ୍। ଆମେ କହେସୁଁ କୁଇଲିର ବୁଲିକେ ମଧୁର ବୁଲି ବୋଲି କହେସୁଁ, କିନ୍ତୁ କୁଇଲିର ବୁଲି ହଉଛେ ଝାଡ଼ର ବୁଲି ଆର୍ ଘରର ବୁଲି ହଉଛେ ହୁଲହୁଲି। ଆଉ ବହୁତ ଭଲ ଲାଗତା ଯଦି ମା ମାନେ ଗୋଟେ ହୁଲହୁଲି ଦେଇ ପାରଥିବେ। ଆମର ପରବ ଆମର ଗରବ, 12 ମାସ କେ 13ଟା ପରବ। ଆମର ପରବ ଆମର ଗରବ, 12 ମାସ କେ 13ଟା ପରବ, ପୂଜାନ ଲାଗେ ଭକ୍ତି ଦରବ। ହଲ୍ଲା ଯିବାର ବୁଲି ତାର ନାଁ ହୁଲହୁଲି। ଯୁଗ ଯୁଗାନ୍ତରୁ ଆଇ ଉତରି ନୁହେଁ ଲୁକନିଆ ଆର ଭିତରି। ଯୁଗ ଯୁଗାନ୍ତରୁ ଆଇ ଉତରି ନୁହେଁ ଲୁକନିଆ ଆର ଭିତରି। ଗହନ ଶବ୍ଦ ହୋଇ ବାହାରେ ଜିଭ ଅଡ଼ଲାଲା ବୁଲି, ତାର ନାଁ ହୁଲହୁଲି। ବହ ବୁହାସନ ମାର ମୁଡ଼ିଆ, ବହ ବୁହାସନ ମାର ମୁଡ଼ିଆ, ପୂଜା ପାଠ ମଝି ଶେଷ ପଡ଼ିଆ। ହରିବୋଲ ସାଙ୍ଗେ ଆଏ ଖରଲି, ମନ ମୋହି ନିଆ ବୁଲି, ତାର ନାଁ ହୁଲହୁଲି। ଭାଇ ଜିତିଆ ଆର ଦଶରା, ଭାଇ ଜିତିଆ ଆର ଦଶରା, ମା ଦୁର୍ଗା କେ କରି ଆସରା, ସବ ଘଟକେ ଦେଶୀ ଗହଲେ ଗହ ଗହ ଗାଁ ଖୁଲି, ତାର ନାଁ ହୁଲହୁଲି। କାର୍ତ୍ତିକ ମାସର ଏର୍ରା କାକର ପୁଇନ ମାସ ଯାକର, କାର୍ତ୍ତିକ ମାସର ଏର୍ରା କାକର ପୁଇନ ମାସ ଯାକର, ଭକ୍ତି ରସେ କରେ ଗହଲି ଭାବ ସର ସର ବୋଲି, ତାର ନାଁ ହୁଲହୁଲି। ତୁଳସୀ ଚଉରା କନିଆ ବହ, ପୂଜା ଆରାଧନା କରେ ପହ ପହ। ତୁଳସୀ ଚଉରା କନିଆ ବହ, ପୂଜା ଆରାଧନା କରେ ପହ ପହ। ଜହନୁ ଜହ ଆର ଚହ ଚହ, କେତେ ପବିତ୍ର ବୋଲି।
ନାଁ ହୁଳହୁଲି। ନଡ଼ିଆ ଯୁଗାରେ ତାର ଦୁଆରେ ସବେ ରଟୁଥାନ୍ ହାରି ଗୁହାରେ ଜିବଲା କାଲକା ମା। ନଡ଼ିଆ ଯୁଗାରେ ତାର ଦୁଆରେ ସବେ ରଟୁଥାନ୍ ହାରି ଗୁହାରେ ଜିବଲା କାଲକା ମା। ଶାନ୍ତି ହେବା ଗା ବୋଲି ତାର ନାଁ ହୁଳହୁଲି।
କାଲି ପଲେଇ ଯାଇଛେ, ଫେର୍ ବି ମୁଇଁ ଆଜକା ବୋଲି କହୁଛେ। ପିର୍ତି ଫଗୁନ ଆଜକା ମନକେ ଘିନି ନେଉଛେ, ଭାବର ହୋଲି ଇନେ ଆମକୁ ସମକୁ ବାନ୍ଧି ଦେଇଛେ।
ଥିବା ବିନା ଜ୍ଞାନ ଥି ରାଜନେତା, ବିନା ଜ୍ଞାନ ଥି ରାଜନେତା କାଏଁ ରାଜନୀତି କରବା? ମୁହେଁ ମାଖି ସ୍ନୋ ପାଉଡର, ମୁହେଁ ମାଖି ସ୍ନୋ ପାଉଡର, ବୁଢ଼ୀ କେଁ ଟୁକେଲ ହେବା? ଜହ ବୁଦ୍ଧି ନାଶ ଯାଏ ଠେକୁଆ ବାଉ ଦେଖାବା। ଜହ ବୁଦ୍ଧି ନାଶ ଯାଏ ଠେକୁଆ।
ମାନ ବିନତି କରୁଛେ ବିଶେଷ, ମାନ ବିନତି କରୁଛେ ବିଶେଷ, କହ ଚାପି ଯାଉ ସାରା ଦେଶେ କବିତାରେ, କହ ଚାପି ଯାଉ ସାରା ଦେଶେ କବିତାରେ। କବି ନୁହେଁ ମୁଇଁ ଲେଖିଦେଲି ପଦେ, କବି ନୁହେଁ ମୁଇଁ ଲେଖିଦେଲି ପଦେ, ଭାଇ ତମ ସାହସର ଉଦୟ କବିତାରେ, ଭାଇ ତମ ସାହସର ଉଦୟ କବିତାରେ। ଧନ୍ୟବାଦ, ନମସ୍କାର।
ତାଜମହଲ ବଏଲେ ତାକର ଟୁକେଲ ଆମର ବର। ହେଲେ ବସ୍ତରିଆ ବଏଲେ ସତ ରହୁ ଗୁଟେ କଥା। ନାଇଁ ଦେବ ତମେ ସୁନା ରୂପା, ଦରକାର ନାଇଁ ହାତୀ ଘୋଡ଼ା, ଦେବ ତମର ପାଟ ଖଣା। ବଛରାଜ ଭାବଲେ ମନେ ମନେ, କାଏଁ ରୂପେ କର୍ମି, ଆମର ବୁଦ୍ଧି ହଉଛେ ବନା। ଜୁଆନ ଟୁକେଲ ମୋର ଘରେ ରହିଯିବା, ନାଇଁ ଦେଲେ ପାଟ ଖଣା। ସବୁ କଥାକେ ହଁ କରି ବିହା ବରପଣ ଦେଲେ ସାରି, ପିଲା ଟୁକେଲ ଗଲେ ପାଟନୁ ବାହାରି, ଶଗଡ଼ କମଳା ଧାଡ଼ିକେ ଧାଡ଼ି ଧଇଲେ ସାମାନ ପତର। ଆର୍ ପାଟ ଖଣାକେ ପେଟିନେ ଭରି ପହଞ୍ଚିଲେ ବସ୍ତର। ଖଣା ଦେଖ ମୁଣି ଖୋଲିଲେ ପେଟି, ନାଗ ବାହାରିଲା ଫଣାକେ ଟେକି ଖାପି ଦେଲା ବସ୍ତରିଆ। କପଟେ ଆମକୁ ମାରବାର ଲାଗି ତାର ଟୁକେଲ ଦେଇଛେ ବିହା। ଝାଲ ବାହାରିଲା ଘମ ଘମ, ରାଗ ରିସ୍ମି ଥମ ଥମ, ଗାଲି ଦେଲା ତାର ମନକେ ମନ, ବଏଲା ପାଟନିଆ ଅସତିଆ। ବଛ ବଲ ବୋଲି ହେତର ପୁଷଲା ଦୁଇଟା କୁକୁର ଛୁଆ। ଆରେ କିଛି ଦିନ ପରେ ତିଆର ବାହାର ଝି ଜୁଆଇଁ ଲାଗି ପଠାଲା ଭାର ଲମଲା ଶଗଡ଼ ଗାଡ଼ି। ଘରୁଆ ଦେଖିଲେ ବସ୍ତରନେ କୁକୁର ପୁଷଛେ ପାଟନାର ନାମେ ବଛ ବଲ ବୋଲି। ଘରୁଆ ଫିରି ଦେଲେ ବାର୍ତ୍ତା, ଶୁନି କରି ବଛର ବୁଡ଼ିଲା ଚେତା, ସୈନ୍ୟ ବଳ ଧରି ଧାଇଁଲେ। ସମି ହେଲେ ବି ନାଇଁ ଛାଡ଼େ ମୁଇଁ, ଯିବିନେ ମାରମି ବୋଇଲେ। ଘମାଘୋଟ ହେତ ହେଲା ଲଢ଼େଇ, କାହାକେ କିଏ ନାଇଁ ପାରଲେ ହରେଇ, ହେଲେ ପାଟନାର ସ୍ୱୟଂ ହେଉଛନ୍ ଉନା। ବଛରାଜ ଭାବଲେ ତାକର ମନେ ମନେ, ପଛେ ମରମି ଇନେ, ଯିବିନେ ଫିରି ନେଇ ଯାଏ ପାଟନା। ହେତରେ ହୀରା ମଦନ ଦୁଇ ଭାଇକେ ବଲ ପଠାଲେ, ସେମାନକେ କହଲେ ତାକର କାନେ, ବସ୍ତର ଯାଇ ମୋର ଭାଇକେ ସାହେବ ତୁମେ ମାନେ। ଆରେ ହୀରା ମଦନ ଯାଇ ଦେଖିଲେ କଥା ଦୁସରା, ବଡ଼ିଟେ ଆନୁଛେ ବିକି ପସରା, ସତକେ ହେଟା ତାର ଆସରା, ଆନୁଛେ ମୁରି ମୁଖ ଫୁଲି। ଆରେ ଘିନି କରି ଯିଏ କହୁଛେ, ଦିନେ ଗଲେ ପରେ ଜର ହଉଛେ, ଏଥର ଜୀବନ ଯାଉଛେ ସରି। ହୀରା ମଦନ ହେଲେ ତାକର ମନେ, ସବୁ କଥା ଅଛି ବୁଢ଼ୀର ଠାନେ, ନାଇଁ ସେ ପସରା ବାଲି। ଇତର ଚୁଡ଼ା ଭୁଜା ଖାଇଲେ କେନ୍ତା ଜୀବନ ଯାଉଛେ ସରି। ହୀରା ମଦନ କହିଲେ ବୁଢ଼ୀକେ, ସତ୍ କଥା ତୁଇ କହ, ଆମକେ ନାଇଁ କର ଲୁକା ଛୁପା। ସତ୍ ସତ୍ କହବୁ ହେଲେ ଦେମୁ ତୋତେ ସୁନା ରୂପା। ବୁଢ଼ୀ ବଏଲା ମୁଇଁ ଦନ୍ତେଶ୍ୱରୀ ଗଡ଼କେ ଅଛେ ଜୁଗି କରି, ମୋର କାମ ମୁଇଁ କରୁଛେ। ବଳ ନାଇଁ ହେଲେ କଳ କୌଶଲେ ପାଟନାର ସନକେ ମାରୁଛେ। ହୀରା ମଦନର ବୁଡ଼ଲା ଚେତା, ବୋଇଲେ ଆରେ ନାଇଁ କର୍ନ ହେତା ଆଶା ହୋ ଜୁଆନକୁ। ଆରେ ପାଟନା ନାଇଁ ଆମର ରାଜେ, ପୂଜା କରମୁ ତମକୁ। ଆରେ ପାଟନା ଗଡ଼ ତ ପାଟନେଶ୍ୱରୀ କେନ୍ ଥାନେ ମୋର ମନର ବୁଢ଼ୀ ଯେ ସେ ଥାନେ ମୁଇଁ ରହେମି। ତୁମର ସାଙ୍ଗେ ଯିମି ପାଟନା, ଗାଁ ଛାଡ଼ଲେ ତ ବୁଡ଼ସି ନା, କାଁ ନାମେ ପୂଜା ପାଏମି। ପାଟନା ରାଜେ ଗାଁକେ ଗାଁ, ଗାଁର ମୁର୍ସେ ତୋର ଖାନ। ଗାଁକେ ଜୁଡ଼ି ରହେବୁ, ଦନ୍ତେଶ୍ୱରୀ ନାଇଁ ବଳନ, ବସ୍ତ୍ର ନାମେ ପୂଜା ପାଏବୁ। ବୁଢ଼ୀ ବତା।
ଦେଖା ନାଇଁ ପାଏଲି, ଏକେଲା ବସି ଗୁଟେ ଠାନେ ମା ମୁଇଁ କାନ୍ଦୁଥିନି ଗୋ, ମୁଇଁ କାନ୍ଦୁଥିନି। ସବେ ତୋର ପୁଅ କାଁ, ମୁଇଁ ତୋର ନାହେଁ କାଁ, ସମକୁ କୁଲେ।
କିଏ ଟୁରା ହେଇଯାଉଛେ ତ କିଏ ଟୁରି। ପବନ ଟିକେ ଆଉଛେ ଯାଉଛେ ବୋଲି ତ ମୁର୍ଚା କିଆ ହାତେ ଧରି ବୁକା ମେଲଚା କାଟଲା ଲେଖେ ଲୁକର ରକ୍ତେ ହୋଲି ଖେଲୁଛ। କିଏ ତମକେ ଦେଲା ଇ ଅକ୍ତିଆର?
ଧନ୍ୟବାଦ, ବହୁତ ସୁନ୍ଦର କବିତା। ଖାଇଯିମା।
10 ବଛରକିଆ ଚହଟିଆ
ଜୀବନ। ଆରେ ଯେତେବେଲେ ଦେଖିବୁ ରିଲ୍ ବନଉଛନ୍, ବୁଆ ମାର ଭାଙ୍ଗୁଛନ୍ ସପନ, ବୁଆ ମାର ଭାଙ୍ଗୁଛନ୍ ସପନ। ଆରେ ଇହାଦେ ଯାର ଘରେ ଦେଖିବୁ, ସବକର ଘରେ ମୋବାଇଲ ହେଲା। ଆରେ ଇହାଦେ ଯାର ଘରକେ ଦେଖିବୁ, ସବକର ଘରେ ମୋବାଇଲ ହେଲା। ଛୁଆ ହଉ କି ବଡ଼, ମୋବାଇଲ ସବକେ ବର୍ବାଦ କଲା। ସବ
ଏସିଡ ବେମାର ମନୁଷକେ କଲା ତ କାଲ। ଓ ଜିନିଆ ଉକା ବାକିରେ ଖଇ ଢେକାର। ବଏଲର କୁକୁରା ଖାଇ ଭାଇ ରେ ମୋର୍ ଭାଇ ରେ, ବଢୁଛେ ମନୁଷ ଆକାର ଭାଇ ମାନେ ମୋର୍। ଆର୍ ଯେନ୍ ଦିନୁ ଆଏଲା ମୋଟର ଗାଡ଼ି, ଚାଲବା ଲାଗି ଲୁକେ ଦେଲେ ତ ଛାଡ଼ି ରେ। ମାଧ୍ୟାକର୍ଷଣ ଶକ୍ତିରେ ହେଲେ ଫେଲ, ଆରେ ମାଧ୍ୟାକର୍ଷଣ ଶକ୍ତିରେ ହେଲେ ଫେଲ। ଆର୍ କୋଟି କୋଟି ଲୋକ ଆକ୍ସିଡେଣ୍ଟରେ ମଲେ ଭାଇ ରେ, ମୋର୍ ଭାଇ ରେ, ପରିବାର ହେଲେ କଲବଲ ଭାଇ ମାନେ ହୋ। ଆର୍ ଯେନ୍ ଦିନୁ ଆଏଲା ମୋବାଇଲ ଫୋନ, ଆର୍ ପାସି ଦେଲେ ତୁନେ ନେଇ ଲଗାଲେ ନୁନ। ଆର୍ ପିଲା ଟୁକେ ଲଭ୍ ଯାଉଛେ ବଢ଼ି, ଆରେ ପିଲା ଟୁକେ ଲଭ୍ ଯାଉଛେ ବଢ଼ି। ଆର୍ ଯାହିଁ ତାହିଁ ପଲା ଉଡ଼ା ହେଲେ ଭାଇ ରେ, ମୋର୍ ଭାଇ ରେ, ଇୟ ତ ଗଲା ସରି ମୋର୍ ଭାଇ ମାନେ ହୋ। ଆର୍ ଯେନ୍ ଦିନୁ ଆଏଲା ଗ୍ରୁପ ପାର୍ଟି, ଆର୍ ମାଝି ମୁନୁ ସବେ ହେଲେ ତ ଘାଟି। ଯେନ୍ ଦିନୁ ଆଏଲା ଗ୍ରୁପ ପାର୍ଟି, ମାଝି ମୁନୁ ନାଇଁ ରହେଲେ ପଟି। ଆର୍ ବୋଲ ରୁଣ ଭାରେ ଥାକି ଛାତି ହେଲା ତାକର ଧକ୍ ଧକ୍। ଆର୍ ରାତି ସାରା ତାକର ଶୁଇ ନାଇଁ ବାର ଭାଇ ରେ, ମୋର୍ ଭାଇ ରେ, ମନକେ ଆରେ ମଦ ଗୁଟା ମିଶେଇ ଖାଇଲେ ଲୁକେ, ଛାଡ଼ି ଗଲେ ସବୁ ପାନ ବୋତଲକେ। ଆରେ ପାନ ବୋତଲକେ ଛାଡ଼ିଲେ ପଛା, ଆର୍ କିଡନୀ ହେଲା ବୋଲେ। ଭଲେ ହେବା କିଡନୀ। ଭୁଲଟେ କିଏ କରୁଛେ? ଆମେ। ସେ ଭୁଲ କିଏ କରବା? ଆମେ। ତୁଇ ଯେତେ ଭୁଲ କରବୁ। ଆର୍ ଭାବ ନିଆଲି ଭାବର ମଲି ରେ, ଉଦିଛେ ରେ ଚକା ଜହ୍ନ। ଆରେ ଭାବ ନିଆଲି ଭାବର ମଲି ଗୋ, ଉଦିଛେ ରେ ଚକା ଜହ୍ନ। ଆର୍ ସୁଜା ସୁନେ ତୁଇ ମୁହଁ ନେଇ ଫୁଲାବୁ ଗୋ, ମୁହଁ ନେଇ ଫୁଲାବୁ। ମୋର୍ ତ ନେଇ ହେଲୁ କୁସାନ, ଭାବ ନିଆଲି ଭାବର ମଲି ଗୋ, ଭାଲି ଭାଲି ଗଲା ଦିନ। ଭାବ ନିଆଲି ଭାବର ମଲି ରେ, ଭାଲି ଭାଲି ଗଲା ଦିନ। ଆର୍ ଯେତେ ମୁତାଲେ ରେ, ଯେତେ ମନା କଲେ ନାଇଁ ବୁଝୁଛେ ମୋର୍ ମନ। ଭାବ ନିଆଲି ଭାବର ମଲି ରେ ଅଜା, ମୁଇଁ ଭାଲୁ ଅଛେ ରାତି ଦିନ। ଆର୍ ସୂର୍ଯ୍ୟକାନ୍ତ ଅଜା ଥିଲେ ମୋର ରେ, ମୁଇଁ କରି ବଡ଼େ ଦମ। ଓରେ ଗୋ ଅଜା, ତୁମେ ମୋର୍ ଗୁଟେ ସାଙ୍ଗ। ଆର୍ ଚାହିଁଥିଲେ ଅଜା ମୋରେ, ଚାହିଁଥିଲେ ଅଜା ମୋର୍, ମନ ହେସି ତାର ଛନ ଛନ। ଧନରେ ଧନ ବୁଝେଇ ଦେବୁ ତୋର ମନ। ଆର୍ ମହ ମହ କରି ଭାସୁଅଛେ ଆର୍ ତୋର ଗୁଣ। ଅଜା, ଅଜା ବୋ ଅଜା, ଅଜା, ଅଜା ବୋ ଅଜା, ଉଛନ୍ନ କର ତୋର ମନ।
ମାଲରୁ ଆସିଛନ୍, ଆଉ ଜଣେ ଆସିଛନ୍ ଭାଇ ପସନ୍ଦ କରୁଛନ୍, ସେ ଭାଇମାନଙ୍କୁ କେନ୍ତା କରି ଆଗକେ ବଢ଼ବେ, ଇଟା ଗୁଟେ ତହକ ଆଏ। କଣ୍ଟାମାଲରୁ ଆସିଛନ୍ ଭାଇ, ଆମର କଥା ରଖିକିରି।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଣ୍ଡେ। କିଏ? କିଏ ସେ କୃଷ୍ଣ? କିଏ ସେ ବଳରାମ? ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ସେ ପୁଣି ହେବ ମୋର ମୃତ୍ୟୁର କାରଣ। ରେ ରେ ମୂର୍ଖ କୃଷ୍ଣ, ରେ ରେ ବଳରାମ, ମୁଁ ହେଲି କଂସ, ଯାର ନାମ ଶୁଣିବା ମାତ୍ରକେ ଇନ୍ଦ୍ର ଚନ୍ଦ୍ର ହୁଅନ୍ତି ଡର ଭୟ ଆତଯାତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କରିଅଛି ମୁଇଁ ବିଜୟ। ମତେ ଧ୍ୱଂସିବ ସେଇ ସାମାନ୍ୟ ଗୁପ୍ତ।